ଦିଟା ସେ ଆଉ ଗୋଟେ ଦିଅ, ଆଉ କାହାକୁ ଗୋଟେ ଦିଅ ମୁଁ।
ଯିଏ ସାରସ୍ୱତ ପୃଥିବୀର ମଣିଷ ହେଇଗଲା, ତାକୁ ଯଥେଷ୍ଟ ନିଶ୍ଚିତ ଭାବରେ ନିଜକୁ ସାମର୍ଥ୍ୟ ଦେଉଥିବା ଭଳି ସମ୍ବେଦନଶୀଳତା ଜ୍ଞାପନ କରି ମୋର କଥା ଏଇଠି ଶେଷ।
ଧନ୍ୟବାଦ ଡକ୍ଟର ଖଣ୍ଡା ମହୋଦୟ। ଜଣେ ଜଣେ ବ୍ୟକ୍ତିର ଜୀବନ ଅବଧି ବହୁତ ସ୍ୱଳ୍ପ, କିନ୍ତୁ ସେମାନେ ଘଟଣା ଥାଇ ମଧ୍ୟ ସେମାନେ ଗୋଟିଏ ଜାତୀୟ ଜୀବନ ବିଷୟରେ ଡକ୍ଟର ଖଣ୍ଡାଙ୍କର ଶ୍ରଦ୍ଧାଞ୍ଜଳି ଭିତରେ ଏଇ କଥାଟି କହିଛନ୍ତି। ମୁଁ ଗତକାଲି ମଧ୍ୟରାତ୍ରରେ ଗୋଟିଏ ଘଟଣା ଦେଖି ଆଖିରୁ ଲୁହ ଯେତେ ଆସିଲା, ସେତେ ଚିନ୍ତିତ ହେଲି। ଏକଥା ଆଜି ଏଇଥିପାଇଁ କହୁଛି ଯେ ଆଜି ସୌମ୍ୟଶ୍ରୀ ପାଇଁ ଆସିବି ସ୍ମୃତି ଶ୍ରଦ୍ଧାଞ୍ଜଳି ପୁସ୍ତିକା ଧରି ଡାକିଥିଲା କି ନାହିଁ ଏବଂ ସେଠି କ'ଣ ଘଟିଲା, ସେ ମାନସିକ ଭାବରେ ବିଚଳିତ ହେଲା, ଆତ୍ମଗୋପନ କରିବାକୁ ଯାଇ ସେ ପୁଣି ଆତ୍ମାହୁତି ଭଳି। ଏଠି ହୁଏତ ଅଗ୍ନି ସଂଯୋଗ ଥିଲା, ସେଠି ତ ପୁଣି ସେଇଭଳି ଗୋଟେ ଆତ୍ମବିସର୍ଜନ କଥା ଆସିଲା ପିଲାଟିର। ଏଭଳି ଗୋଟିଏ ଅଘଟଣ ମାନ ଯୋଉ ଘଟି ଯାଉଛି, ଏହା ଗୋଟିଏ ମାନସ ମନ୍ଥନ ଖୋରାକ ଯୋଗାଉଛି ନୂଆ ଭାବରେ।
ନିହାତି ମୋ ଦୋକାନ, କାହିଁକି ତମ ନାତୁଣୀ, ତମ ସୌମ୍ୟଶ୍ରୀ ହେଉଛି ତୁମ ନାତୁଣୀ। ତମ ନାତୁଣୀ ମୋ ପାଇଁ ଯାହା କରିଦେଇଛନ୍ତି ସାରା ଓଡ଼ିଶାବାସୀ ଜାଣିଛନ୍ତି। ନାତୁଣୀର ସେତିକି ଗୁଣ ଥିଲା, ଭଲ ଗୁଣ। ତାକୁ ଆଜି ସେଇ ଲାଗି ହେଉଛି ଓଡ଼ିଶାବାସୀ ସାରା ଝୁରୁଛନ୍ତି। ତୁମେ ବି ବାଲେଶ୍ୱର ଯିବ, ନିହାତି ମୋ ଦୋକାନକୁ ଯିବ, ମୁଁ ବି ଗୋଟେ ତମ ନାତି। ଆଉ କିଛି ଦରକାର ନାହିଁ।
ସ୍ମୃତି ସତ।
ଇଏ ହେଉଛି ଗୋଟେ ମାର ଆଜ୍ଞା ଭଲ ପାଇବା।
ମୁଁ ନା ସେଠୁ ଗୋଟେ ମୁଁ ଖଞ୍ଜ, ସେଠୁ ଖଞ୍ଜ ଗୋଟେ କରି ଆଣିଥିଲି। ଏଠି ଫୁଲ ଗଛ ସେଠୁ ମୁଁ ବି ଏ ଗାଡ଼ିଟା ଭାବୁନି ଆସିଛି।
ମା ପାଖରୁ ଯେଉଁ ଝିଅ ଦୂରେଇ ଗଲା ପରେ ଦେଖନ୍ତୁ, ଇଏ ହେଉଛି ସେଇ ଭଉଣୀ ଯିଏ ହେଉଛି ଲଢ଼େଇ କରିଥିଲା, ହେଉଛି ସୌମ୍ୟଶ୍ରୀ ପାଇଁ ହେଉଛି ଲଢ଼େଇ କରିକି ବି ଆଜି ବି ସିଏ ବି ହାରି ଯାଇଛନ୍ତି। ଇଏ ଆଉ ବି କେହି ବି ନୁହନ୍ତି। ଇଏ କଷ୍ଟ ଆଜ୍ଞା କେହି ବି ସହିପାରିବେନି, କେବଳ ମା ହିଁ ଆଜ୍ଞା ଗୋଟେ କଷ୍ଟ ହିଁ ସହିପାରିବ। ସେ କଷ୍ଟକୁ କେହି ବି ଦେଖିନାହାନ୍ତି। ମୁଁ ବର୍ତ୍ତମାନ ସୌମ୍ୟଶ୍ରୀ ଘର ପାଖରେ ଅଛି, ଦେଖିପାରୁଥିବେ। ଏଠି ହେଉଛୁ ଆମ ସୌମ୍ୟଶ୍ରୀ ସହିତ ହେଉଛୁ ଯିଏ ତାଙ୍କ ପାର୍ଟନର, ତାଙ୍କ ଭାଇ, ତାଙ୍କ ବନ୍ଧୁ, ସେ ଭାଇ ମୋ ସହିତ ଅଛନ୍ତି। ଆମର ଏପଟେ ସୂର୍ଯ୍ୟ ଭାଇ ଅଛନ୍ତି। ମୋତେ ଖାଲି ଭାଇ ଗୋଟେ କଥା କୁହ, ଯେହେତୁ ମୋଠୁ ବି ଅଧିକ ହେଉଛି ତୁମେ ସୌମ୍ୟଶ୍ରୀ ସହିତ ମିଶିଛ, ଯେହେତୁ ତୁମେ ହେଉଛ ଆମ ବଗରାଇ ମାଟିର ପିଲା, ଆଜି ହେଉଛି ସୌମ୍ୟଶ୍ରୀର କ'ଣ
ତାର ଜନ୍ମ ପୁଣ୍ୟତିଥି।
ଗୋଟେ ବର୍ଷ ବିତିଗଲା, କେତେବେଳେ ସମୟ ବିତିଗଲା କେବେ ଜାଣିହେଲା? ଯେଉଁମାନେ ହେଉଛନ୍ତି ଖରାପ କମେଣ୍ଟ ଦେଉଛନ୍ତି, ମୁଁ ଆଜି ତୁମେ ଯେହେତୁ ତାଙ୍କ ବନ୍ଧୁ, ଭାଇ ହେଉଛନ୍ତି ଆଉ କେହି ନୁହନ୍ତି ଆଜ୍ଞା, ସେ ହେଉଛି ଭାଇଙ୍କ ନାମ ଟିକେ କହିଦେଲେ ଭଲ ହୁଅନ୍ତା।
ମୋ ନାମ ତ ଅରବିନ୍ଦ, ଆପଣମାନେ ଜାଣିଥିବେ। ଯେତେ ବି ଭିଡ଼ିଓ ଭାଇରାଲ୍ ହେଉଥିଲା ଆଉ ସେଟା ମୋ ସାଙ୍ଗରେ ବି ଭାଇରାଲ୍ ହେଉଥିଲା। ସେ ଟମାଟୋ ବାଲି ମାଇକିନିଆ ହଉ, ସେ କଳିଯୁଗର ସାବିତ୍ରୀ ହଉ କି ଏଡ଼େ ମିଛ ହଉ, ଯେତେ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖୁଥିଲେ ସୌମ୍ୟଶ୍ରୀ ମଲା ବେଳେ, ସେ ଯେଉଁ ମଲା ବେଳେ ଯାହା ଯେଉଁ ପୁଅ ସାଙ୍ଗରେ ଭାଇରାଲ୍ ହେଉଥିଲା, ସେଇ ପୁଅଟା ମୁଁ। ଆଉ ଆପଣମାନେ ତ ସେ କଥା ବୁଝୁନାହାନ୍ତି। ଆଉ ସେ ଭିଡ଼ିଓ ସେ ମଲା ଆଗରୁ ବନେଇଥିଲେ, ତାକୁ ମଲା ଆଗରୁ ତ ଆପଣମାନେ ସପୋର୍ଟ କଲେନି, କିନ୍ତୁ ପରେ ଯେତେବେଳେ ସପୋର୍ଟ କଲେ ଆପଣମାନେ କିଛି ସେ ଯେଉଁ ବ୍ୟାଡ୍ କମେଣ୍ଟ ଯେଟା ମାନେ ସେତେବେଳେ ମୁଁ ପୁଣି ଥରେ ପୋଷ୍ଟ କରି ହିଁ ନାହିଁ।
ହଁ, ମୁଁ ସେଇ ବାବଦ
ତ ସେଇ ଭିଡ଼ିଓ ଭାଇରାଲ୍ ହେଲା ଧୀରେ ଧୀରେ ଯେ ଏଇ ଝିଅଟା ଏଇ ଭିଡ଼ିଓ ବନାଉଥିଲା, ଭାଇରାଲ୍ ହେଲା ଯେତେବେଳେ ଲୋକ ସେ କଥା ହିଁ ବୁଝିଲେନି, ସେତେବେଳେ ବି ମୋତେ ଶୋଧିଲେ।
ଏ ପିଲା ହେଉଛି ଛୁଆଟିଠୁ ବଗରାଇ ମାଟି ହେଉଛି ଜେସେ ମାଟି ଆଜ୍ଞା ନୁହେଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ହେଉଛି ବଗରାଇ ମାଟି କ'ଣ। ଏ ଜାଗାରେ ହେଉଛି କ'ଣ ଫୁଟେ? ପଦ୍ମ ଫୁଟେ ଆଜ୍ଞା।
ସେଇଭଳିଆ ହେଉଛି ଆମ ସୌମ୍ୟଶ୍ରୀ ହେଉଛି ଗୋଟେ ହେଉଛି ପଦ୍ମ, ଯିଏ ହେଉଛି ଆମ ପାଖରୁ ଦୂରେଇ ଯାଇଛି। ଆଜି ହେଉଛି ମୋତେ ହେଉଛି ପରିଚୟ ଦେଇଛି ହେଉଛି ଆମ ସୌମ୍ୟଶ୍ରୀ, ଆଉ କେହି ବି ନୁହେଁ। ନା ଭାଇ, ମୁଁ ଭୁଲ କହିଲି? ଯାହା ପାଇଁ ମୁଁ ଉପରକୁ ଉଠେଇଛି, ମୁଁ ସବୁବେଳେ କହିଛି ଆଜ୍ଞା, ମୁଁ ବଞ୍ଚିଥିଲା ଯାକ ହେଉଛି ମୁଁ ତା ନାମ ସବୁବେଳେ ନେବି। ଯିଏ ଯାହା ଆଜ୍ଞା ଖରାପ କହିବା କଥା କୁହନ୍ତୁ, ଯେହେତୁ ହେଉଛୁ ଆଜି ଡିକେ ଭାଇ ଯଦି ଲୋକ ଜାଣିଛନ୍ତି ହେଉଛୁ ଆଉ କେହି ନୁହନ୍ତି, ଇଏ ହେଉଛି ଆମ ସୌମ୍ୟଶ୍ରୀ ପାଇଁ ଆଜ୍ଞା। ସେଭଳିଆ ଝିଅକୁ କେମିତି ଭାଇ ଭୁଲି ପାରିବା ମୋତେ କୁହନ୍ତୁ? କଦାପି ଆଜ୍ଞା ଭୁଲି ପାରିବା ନାହିଁ। ଇଏ ଲୋକ ହେଉଛୁ ଛୁଆଟିଠୁ ତାଙ୍କ ସହିତ ମିଶିଛନ୍ତି। ଆଜି ଯାହା ହଉ ସମୟ ବାହାର କରିକି ଆଜ୍ଞା ଆସିକି ମୋ ଭଉଣୀ ରହୁଛୁ ବର୍ଷିକାରେ ଆସିକି ପହଞ୍ଚିଲି। ମୁଁ ବି ଆଜ୍ଞା ଜାଣିନଥିଲି ଭୋଗରାଇବାସୀ ଆଜ୍ଞା ଏତେ ଭଲ ପାଆନ୍ତି ଗୋଟେ ଗରିବ ମକା ଦୋକାନୀଟିକୁ। ଏତେ ଆପଣମାନେ ତ ଦେଖିକି ଭିଡ଼ିଓ ଜାଣିପାରୁଥିବେ କେତେ ଭଲ ପାଆନ୍ତି। ଯେଉଁମାନେ ବି ଆଜ୍ଞା ଭୋଗରାଇରୁ ଭିଡ଼ିଓ ଦେଖୁଛନ୍ତି, ମୋର ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ଗୋଟେ ସାନ ଭାଇ ହିସାବରେ କେହି ବି ସୌମ୍ୟଶ୍ରୀ ବାବଦକୁ ଆଜ୍ଞା ଖରାପ କମେଣ୍ଟ ନ ଦିଅନ୍ତୁ। ଏଇଟା ମୋ ଭୋଗରାଇବାସୀଙ୍କୁ ଆଜ୍ଞା ଅନୁରୋଧ। ସୌମ୍ୟଶ୍ରୀ କିଏ ଥିଲା ସେଇଟା କେବଳ କେହି ନ ଜାଣିଲେ ବି ମୋ ଭୋଗରାଇବାସୀ ଆଜ୍ଞା ଜାଣିଛନ୍ତି ସୌମ୍ୟଶ୍ରୀ କିଏ।
ବହୁତ ଷ୍ଟ୍ରଙ୍ଗ ଆଉ ସେ ବହୁତ ସଚେତନ। ସେ କେବେ ଏ କାମ କରିବନି କି ସେ ଏ କାମ ନିଜେ କେବେ କରିନାହିଁ। ତାକୁ ବାଧ୍ୟ କରାହେଇଛି ମରିବା ପାଇଁ। ତାକୁ ବହୁତ ଟର୍ଚର କରିଥିଲା। ଆଜି 2.5 ବର୍ଷ ହେଲା ସେ କଲେଜର ଏବେ ଛୁଆମାନେ ତାକୁ ବୁଦ୍ଧି ଦେଲେ ଯେ ତୁମର ନିଆଁ ଲଗା, ଆମର ନିଆଁ ତାକୁ ଏଇଭଳି କରିକି ତାକୁ
ଆଜି ଯେଉଁ ପିଲା
ସେ ଯେ ସରକାର ପାଇଁ କାମ କରୁଥିଲା, ସେ ସରକାର ବି ତାକୁ ସୁରକ୍ଷା ଦେଲେ। ସେ ନିଜ ଜୀବନକୁ ବଞ୍ଚିବା ପାଇଁ ତାର ସମ୍ମାନ ସହକାରେ ସେ ସମସ୍ତଙ୍କ ପାଖରୁ ହାତ ଯୋଡ଼ି ନେହୁରା ହେଇଛି। ସମସ୍ତଙ୍କୁ ତାକୁ ଟିଭି ଦେଖେଇଛି କେବଳ ବଞ୍ଚିବା ପାଇଁ। ଏ ଦୁନିଆର, ଏ ସମାଜର।
ପ୍ରକାଶନରେ ଯେଉଁଟାକି ହେଇଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଆମ ସମସ୍ତଙ୍କର, ଆମେ ଯିଏ ଯେଉଁ ଦାୟିତ୍ୱରେ ଥାଉ ନା କାହିଁକି, ଆମେ ସମସ୍ତେ ଜଣେ ଜଣେ ମଣିଷ। ଆମ ପଛରେ କେବଳ ଆମର ପରିଚୟ ଆମେ ମଣିଷ। ମଣିଷ ପଣିଆକୁ ଆମେ ନିଶ୍ଚିତ ଭାବରେ ପରିପ୍ରକାଶ କରିବା ଏବଂ ଏଭଳି
ବର୍ତ୍ତମାନ ହେଉଛି ଭୋଗରାଇରେ ଅଛି, ଆଉ କେଉଁଠି ବି ନୁହେଁ, ସୌମ୍ୟଶ୍ରୀ ଘରେ, ତାଙ୍କରି ଘରେ ରହିକି ଆମେ ଏଠି ଭାଇ ଆମର ଅଛନ୍ତି। ତ ଭାଇ, ଆମେ ଏଇଟା କେ ଜାଗାରେ ଆମେ ଅଛେ?
ଏଟା ଭୋଗରାଇରେ ଅଛି ଆମର।
କେ ଜାଗା?
ଏଟା ଭୋଗରାଇ, ମାନେ ମେନ୍ ବାସୁଳି ମନ୍ଦିର ସାଇଡ଼ରେ ଯେଉଁ ସ୍କୁଲ ଥାଏ ନା, ତ ସେଠି ଭୋଗରାଇ, ଏଟା ଭୋଗରାଇ ସ୍କୁଲ କୁହାଯାଏ। ଆଉ ସେଇ ଜାଗାରେ ଅଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ତାଙ୍କ ପରିବାର ବର୍ଗଙ୍କୁ।